ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ଜଳଭଣ୍ଡାରର ବାମ ପଟର ସ୍ଲୁଇସ୍ ଗେଟ୍ରୁ ଛଡ଼ାଯାଇଛି ବନ୍ୟାଜଳ। ବନ୍ୟାଜଳ ଛଡ଼ାଯାଉଥିବାରୁ ତଳିଆ ଅଞ୍ଚଳମାନଙ୍କରେ ମହାନଦୀ କୂଳିଆ ଲୋକଙ୍କୁ ସତର୍କ ରହିବାକୁ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯାଇଛି। ସିଧାସଳଖ ସମ୍ବଲପୁର ପ୍ରତିନିଧି ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସମୀର, ଏ ବର୍ଷର ପ୍ରଥମ ବନ୍ୟାଜଳ ଛଡ଼ାଯାଇଛି ହୀରାକୁଦ ଜଳଭଣ୍ଡାରରୁ ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଇଛି। ପୂଜା ଅର୍ଚ୍ଚନା ପରେ ଦୁଇଟି ସ୍ଲୁଇସ୍ ଗେଟ୍ରୁ ବନ୍ୟାଜଳ ଛଡ଼ାଯାଉଛି। କ'ଣ ସୂଚନା ଅଛି ସମୀର?
ଦେଖନ୍ତୁ, ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା କି ଦିନ 11ଟା ସମୟରେ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ, ତାର ସିଧା ଚିତ୍ର ଶୁଭଲକ୍ଷ୍ମୀ ଆପଣଙ୍କୁ ଦେଖେଇବି। ଆମେ ଠିକ୍ ହୀରାକୁଦ ବନ୍ଦର ତଳକୁ ଅଛୁ। ଆପଣ ତାର ସିଧା ଏବଂ ତାଜା ଚିତ୍ର ଦେଖିପାରୁଥିବେ। ଯେତେବେଳେ ଦୁଇ ଗୋଟି ଗେଟ୍ ମାଧ୍ୟମରେ ବର୍ତ୍ତମାନ ହୀରାକୁଦର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଉଛି, ତ ନିଶ୍ଚିତ ଭାବରେ ଡ୍ୟାମ୍ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ପୁରା ତତ୍ପର ଅଛନ୍ତି। କାରଣ ଗୋଟିଏ କଥା ହେଉଛି, ଯେତେବେଳେ ଏକ ଟ୍ରପ୍ ଲାଇନ୍ ତିଆରି ହେଇଛି, ଆଗାମୀ 11 ଏବଂ 12 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏହାକୁ ଆଖିରେ ରଖି ମହାନଦୀ ଏବଂ ତାର ଶାଖା ଯେଉଁ ରହୁଛି ତା ଫୁଲିବାର ଯଥେଷ୍ଟ ସମ୍ଭାବନା ଅଛି। ତ ନିଶ୍ଚିତ ଭାବରେ ଏହାକୁ ଆଖିରେ ରଖି ସମ୍ବଲପୁର, ସୋନପୁର, ବୌଦ୍ଧ, ଜଗତସିଂହପୁର, ଖୋର୍ଦ୍ଧା ଏ ଜିଲ୍ଲାମାନଙ୍କୁ ହାଇ ଆଲର୍ଟ ବା ଜିଲ୍ଲାପାଳମାନଙ୍କୁ ହାଇ ଆଲର୍ଟ ଜାରି କରାଯାଇଛି। ତ ନିଶ୍ଚିତ ଭାବରେ 13 ଗୋଟି ଜିଲ୍ଲା ଆସୁଛି, ନଦୀ କୂଳିଆ ଜିଲ୍ଲା, ପୁରୀ ସମେତ 13 ଗୋଟି ଜିଲ୍ଲା ସାମ୍ନାକୁ ଆସୁଛି। ତ ନିଶ୍ଚିତ ଭାବରେ ଏଇ ଜିଲ୍ଲାପାଳମାନଙ୍କୁ ହାଇ ଆଲର୍ଟ ଜାରି କରାଯାଇଛି। ଆପଣ ଦେଖିପାରୁଥିବେ ତାର ସିଧା ଏବଂ ତାଜା ଚିତ୍ର, ଯେତେବେଳେ ହୀରାକୁଦ ବନ୍ଧରୁ ପ୍ରଥମ ବନ୍ୟା ନିଷ୍କାସନ କରାଯାଉଛି ଯେତେବେଳେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେ ଦେଖିଥାଉ ସମ୍ବଲପୁରର ବିଶେଷ କରି ତଳିଆ ଅଞ୍ଚଳମାନଙ୍କରେ ଯେଉଁ ପମ୍ପିଂ ଷ୍ଟେସନ ରହିଛି, ବିଶେଷ କରି ଡ୍ରେନେଜ୍ ବ୍ଲକିଂ ହେବାର ସମ୍ଭାବନା ଥାଏ। କିନ୍ତୁ ଯେହେତୁ ଚଳିତ ବର୍ଷ ବର୍ଷା ସମ୍ଭାବନା କମ୍ ଅଛି, ସମ୍ବଲପୁରରେ ବର୍ଷା ହେଉନାହିଁ, ତ ନିଶ୍ଚିତ ଭାବରେ ଏକ ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି ଯେ ଲୋକମାନଙ୍କୁ ସଚେତନ କରିବା ପାଇଁ। ଗତକାଲିଠୁ ଆମେ ଚିତ୍ର ଦେଖାଉଥିଲୁ ଯେ କିଭଳି ଭାବେ ଯେଉଁ ମହାନଦୀ ରହିଛି, ତାର ଯେଉଁ ତଳିଆ ଅଞ୍ଚଳମାନ ରହିଛି, କିଭଳି ଲୋକେ ସଚେତନ ହେବେ, କୌଣସି ଧନଜୀବନ ନଷ୍ଟ ନ ହେବ। ଏହାକୁ ଆଖି ଆଗରେ ରଖି ସମ୍ବଲପୁର ଜିଲ୍ଲା ପ୍ରଶାସନ ମଧ୍ୟ ବେଶ ତତ୍ପର ଦେଖାଉଛି। ଆପଣ ଦେଖିପାରୁଥିବେ, ଯେଉଁ ସମୟ ଥିଲା ଯେ ଦିନ 11ଟା ସମୟରେ ପୂଜାର୍ଚ୍ଚନା ପରେ 7 ନମ୍ବର ଗେଟ୍ରେ ହୀରାକୁଦର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇପାରିବ। କିନ୍ତୁ ଏପଟ ଚିତ୍ର ଦେଖେଇବି, ଦେଖନ୍ତୁ, କିଛି ଲୋକ ବର୍ତ୍ତମାନ ମଧ୍ୟ ନଦୀ ତଳେ ବା ହୀରାକୁଦର ଠିକ୍ ତଳକୁ ଅଛନ୍ତି। ଏବଂ ପ୍ରଶାସନ ତରଫରୁ, ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ତରଫରୁ ଲୋକମାନଙ୍କୁ ବାରମ୍ବାର ସଚେତନ କରାଯାଉଛି, କିନ୍ତୁ ଲୋକେ ଅମାନିଆ। ଗୋଟେ କଥା ବାରି ହୋଇ ପଡ଼ୁଛି ଯେ ସେଫ୍ଟି ସିକ୍ୟୁରିଟି କିଭଳି ଭାବରେ ମେଣ୍ଟେନ୍ କରାଯାଉଛି ପୁରା ହୀରାକୁଦ ବନ୍ଦର। ଦେଖନ୍ତୁ, ଏଇଠି ମାତ୍ର 500 ମିଟର ତଳେ ବର୍ତ୍ତମାନ ଲୋକେ ଗାଧୋଇବାକୁ ଯାଉଛନ୍ତି। ଏ ହେଉଛି ସ୍ଥାନୀୟ ଲୋକର ଚିତ୍ର। ଗୋଟିଏ ପଟେ ହୀରାକୁଦ ଗେଟ୍ ଖୋଲୁଛି, ଗୋଟିଏ ପଟେ ଠିକ୍ ତାର ତଳକୁ ଲୋକେ ଗାଧୋଇବାକୁ ଯାଉଛନ୍ତି। ତ ନିଶ୍ଚିତ ଭାବରେ ସିକ୍ୟୁରିଟି ସେଫ୍ଟି ପ୍ରତି ଏକ ବଡ଼ ପ୍ରଶ୍ନ ଉଠିଛି। ଏବଂ କଥା ହେଉଛି, ଯେତେବେଳେ ଗେଟ୍ ଖୋଲିବା ଆରମ୍ଭ ହେଉଛି, ଆପଣ ଦେଖିପାରୁଥିବେ କିଛି ସମୟରୁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଯେଉଁ ସୂଚନା ଦେଇଥିଲେ ଯେ ପ୍ରଥମ ପର୍ଯ୍ୟାୟରେ ଦୁଇ ଗୋଟି ଗେଟ୍ ଖୋଲାଯିବ ଏବଂ ପ୍ରଥମେ 7 ନମ୍ବର ସୁଲିସ୍ ଗେଟ୍ ମାଧ୍ୟମରେ ଗେଟ୍ ଖୋଲା ହେଇଥିଲା। ଆମେ ଅନ୍ୟ ବର୍ଷ ସେ ସ୍ଥାନମାନଙ୍କରେ ଦେଖିବାକୁ ପାଇଥାଉ ଯେ ପ୍ରବଳ ଜନଗହଳି ଦେଖିବାକୁ ମିଳିଥାଏ, କିନ୍ତୁ ବର୍ତ୍ତମାନର ସ୍ଥିତି କୋଭିଡ଼ କଟକଣା ପାଇଁ ଗତଥର ମଧ୍ୟ ଏହି ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଚିତ୍ର ଥିଲା ଯେ ପୁରା ଖାଁ ଖାଁ ଲାଗୁଛି। ଦେଖନ୍ତୁ, ପୁଣି ଥରେ କ୍ୟାମେରାମ୍ୟାନ୍ ନୀଲୁ ସାହୁ କହିବି ତାର ଚିତ୍ର ଆପଣଙ୍କୁ ଦେଖେଇବେ। ଗେଟ୍ ଖୋଲା ହେଇଛି, କିନ୍ତୁ ଅଞ୍ଚଳ ପୁରା ଖାଁ ଖାଁ ଲାଗୁଛି। ଯେତେବେଳେ ହୀରାକୁଦର ଜଳସ୍ତର ବଢ଼ିବାର ଲାଗୁଛି, ନିଶ୍ଚିତ ଭାବରେ ଏହାକୁ ଆଖି ଆଗରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ ଏହା ନିଷ୍ପତ୍ତି ନେଇଛନ୍ତି ଯେ 11 ତାରିଖ ଯେହେତୁ ଖୋଲିବାର ଥିଲା, ଠିକ୍ 11 ତାରିଖ 11ଟା ସମୟରେ ସଠିକ୍ ସମୟରେ ଗେଟ୍ ଖୋଲିବା ଆରମ୍ଭ ହେଉଛି। ବର୍ତ୍ତମାନ ଯଦି ମୁଁ ଅପଡେଟ୍ ଦେବି, ବର୍ତ୍ତମାନ ହୀରାକୁଦର ଜଳ ସ୍ତର ଅଛି 609.39। ଆପଣ ନିଶ୍ଚୟ ଜାଣିଥିବେ, 630 ଫୁଟ ହେଉଛି ସର୍ବାଧିକ ଜଳଧାରଣ କ୍ଷମତା ଏବଂ ପ୍ରତି ସେକେଣ୍ଡରେ ଡ୍ୟାମ୍ ଭିତରକୁ 63,612 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 22,783 ଘନଫୁଟ ଜଳ ଡ୍ୟାମ୍ ଭିତରୁ ନିଷ୍କାସନ କରାଯାଉଛି। ଆପଣ ପ୍ରଥମ ପର୍ଯ୍ୟାୟରେ ଦେଖିପାରୁଥିବେ ଦୁଇ ଗୋଟି ଗେଟ୍ ଖୋଲାଯାଇଛି। ତ ନିଶ୍ଚିତ ଭାବରେ ଯେଉଁ ତଳିଆ ଅଞ୍ଚଳ ରହିଛି, ସମସ୍ତଙ୍କୁ ଆଲର୍ଟ କରାଯାଇଛି। ଧନଜୀବନ କିଭଳି ଭାବରେ ରକ୍ଷା କରାଯାଇପାରିବା, ସୁରକ୍ଷା କରାଯିବ।
ସମୟ ନିଶ୍ଚିତ ରୂପେ ପ୍ରଶାସନ ତରଫରୁ ମଧ୍ୟ ଲୋକଙ୍କୁ ସଚେତନ କରାଯାଇଛି।
ବନ୍ଧ କର୍ତ୍ତୃପକ୍ଷ ବେଶ ତତ୍ପର ଅଛନ୍ତି।
ତଳିଆ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଉପରକୁ ଚାଲିଯିବା ପାଇଁ ବା ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କୁହାଯାଉଛି। ତଥାପି କିଛି ଲୋକ ଆପଣ ଦେଖାଉଥିଲେ ଯାହା ଚିତ୍ରରେ କି ସେମାନେ ଗାଧୋଇବାକୁ ମଧ୍ୟ ଯାଇଛନ୍ତି। ପାଖାପାଖି କେତେ ଲୋକ ସେ ଅଞ୍ଚଳରେ, ତଳିଆ ଅଞ୍ଚଳରେ ରହୁଛନ୍ତି, ଯେଉଁମାନେ କି ଏଇ ବନ୍ୟା ଜଳ ଛଡ଼ାଗଲେ ସେମାନେ ପ୍ରଭାବିତ ହୁଅନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଏ ହୀରାକୁଦର 500 ମିଟର ଦୂର। ପୁଣି ଥରେ ସେ ଚିତ୍ର ଆପଣ ଦେଖି ମୋତେ ପଚାରୁଥିଲେ ଯେଉଁ ଗାଧୁଆ ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ଏଇ ଅଞ୍ଚଳର ଏକମାତ୍ର ମାଧ୍ୟମ ଅଛି ମହାନଦୀ ଏବଂ ମହାନଦୀ ଉପରେ ସେମାନେ ଡିପେଣ୍ଡ କରିଥାନ୍ତି ବା ଭରସା କରିଥାନ୍ତି। ତ ନିଶ୍ଚିତ ଭାବରେ ସମ୍ବଲପୁରରୁ ଏ ହୀରାକୁଦ ପର୍ଯ୍ୟନ୍ତ ଅନେକ ଲୋକ ଅଛନ୍ତି ଯେଉଁମାନେ କେବଳ ମହାନଦୀ ଉପରେ ଭରସା କରିଥାନ୍ତି। ସେଇଥିପାଇଁ ଏମାନଙ୍କ ପାଖରେ ବିକଳ୍ପ କିଛି ନାହିଁ, ଯେଉଁଥିପାଇଁ ଏମାନେ ବାଧ୍ୟ ହୋଇ ଡ୍ୟାମ୍ ଗୋଟେ ପଟେ ଗେଟ୍ ଛାଡ଼ିଛି, କିନ୍ତୁ ବାଧ୍ୟ ହୋଇ ନଦୀକୁ ଗାଧୋଇବାକୁ ଯାଉଛନ୍ତି। ତ ନିଶ୍ଚିତ ଭାବରେ ଡ୍ୟାମ୍ କର୍ତ୍ତୃପକ୍ଷ ଏକ ବଡ଼ ପ୍ରଶ୍ନ, କାରଣ ଯେତେବେଳେ ଦୁଇଟି ଗେଟ୍ ଖୋଲିଯିବ କିଛି ସମୟ ପରେ ଏଇ ଆପଣ ଦେଖନ୍ତୁ, ନିରୁଷ କହିବି ତାର ଚିତ୍ର ପୁଣି ଆପଣ ଆଉ ଥରେ ଦେଖେଇବେ, ପୁରା ଖାଲି ଖାଲି ଲାଗୁଛି, ମହାନଦୀ ପୁରା ଶୁଖିଲା ପଡ଼ି ରହିଛି। ଯେତେବେଳେ ପୁରା ଦିନ 11ଟା ସମୟରେ ଗେଟ୍ ଖୋଲିଛି, ଆଉ ଅଧଘଣ୍ଟା ପରେ ଅର୍ଥାତ୍ 11:30 ବେଳକୁ ଏଇ ଅଞ୍ଚଳ ପୁରା ବୁଡ଼ି ଯାଇଥିବ ବା ଏ ଅଞ୍ଚଳରେ ବନ୍ୟା ପାଣି ମାଡ଼ି ଯାଇଥିବ। ତ ନିଶ୍ଚିତ ଭାବରେ ଯେଉଁ ସାଇରନ୍ ବାଜିବା କଥା, ସାଇରନ୍ ବାଜୁଛି ସତ, କିନ୍ତୁ ଏପର୍ଯ୍ୟନ୍ତ ସଠିକ୍ ଭାବରେ ଶୁଭୁନାହିଁ। ଏ ଅଞ୍ଚଳ ଲୋକ ଅଛନ୍ତି, ଏମାନେ ବୋଧେ ଜାଣିପାରୁନାହାନ୍ତି ନା କ'ଣ। ତ ନିଶ୍ଚିତ ଭାବରେ ଗୋଟିଏ କଥା ଉଠୁଛି ଯେ ଡ୍ୟାମ୍ ଦୁଇଟି ଗେଟ୍ ଛାଡ଼ିଛି, ବନ୍ୟା ଜଳ ନିଷ୍କାସନ କରାଯାଉଛି, ତ ଲୋକେ କମ୍ ସେ କମ୍ ଜାଣିବା ଦରକାର। ବନ୍ଧ କର୍ତ୍ତୃପକ୍ଷ ତରଫରୁ ସଠିକ୍ ଭାବରେ ଲୋକଙ୍କୁ ବୁଝେଇବା କଥା ବା ସଚେତନ କରିବା କଥା, କାରଣ ଗୋଟେ ପଟେ ଦେଖନ୍ତୁ ଡ୍ୟାମ୍ ଗେଟ୍ ଛାଡ଼ିଲା, କିନ୍ତୁ ଲୋକେ ଗାଧୋଇବାକୁ ଯାଉଛନ୍ତି। ଶୁଭଲକ୍ଷ୍ମୀ,
ନିହାତି ସମୀର, ଗୋଟେ ବଡ଼ କଥା, କାହିଁକିନା ଯେତେବେଳେ ପ୍ରଶାସନ ବାରମ୍ବାର ସଚେତନ କରୁଛି କି ଯେଉଁମାନେ ଅଛନ୍ତି ତଳ ଅଞ୍ଚଳରେ ସେମାନେ ସତର୍କ ହୋଇଯାଆନ୍ତୁ ଏବଂ ବନ୍ୟା ଜଳ ଛଡ଼ାଯାଉଛି ପ୍ରଥମ ଥର ପାଇଁ, ଏ ବର୍ଷର ପ୍ରଥମ ବନ୍ୟା ଜଳ, କିନ୍ତୁ ଲୋକେ ତଥାପି ମାନୁନାହାନ୍ତି ଏବଂ ସେ ଅଞ୍ଚଳକୁ ଯାଉଛନ୍ତି। ସମୀର, ସବୁଠାରୁ ବଡ଼ କଥା ହେଉଛି ଇଏ ଦୁଇଟି ସ୍ଲୁଇସ୍ ଗେଟ୍ ଖୋଲା ହେଇଛି, ଯଦି ଆଗକୁ ବର୍ଷା ହୁଏ ତାହେଲେ ଉପରମୁଣ୍ଡରେ ଯଦି ଅଧିକ ବର୍ଷା ହୁଏ ତାହେଲେ ଅଧିକ ଗେଟ୍ ଖୋଲାଯିବାର ଆଶଙ୍କା କରାଯାଇପାରେ କି?
ନିଶ୍ଚିତ ଭାବରେ ଆପଣଙ୍କୁ ପୂର୍ବରୁ ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ଯେଉଁଟା କହୁଥିଲି କି କ୍ରମାଗତ ଭାବରେ ହୀରାକୁଦ ଜଳଭଣ୍ଡାରରେ ଜଳର ମାତ୍ରା ବଢ଼ିବାରେ ଲାଗିଛି। ଆଜି ମାତ୍ର ଗୋଟେ କଥା ସ୍ପଷ୍ଟ ଭାବେ ବାରି ପଡ଼ୁଛି, ଯେଉଁ ପରିମାଣରେ ଜଳ ବାହାରକୁ ଯାଉଛି ସେଇ ପରିମାଣରେ ଜଳ ମଧ୍ୟ ଭିତରକୁ ପ୍ରବେଶ କରୁଛି ଏବଂ ବର୍ତ୍ତମାନ ଯାହା ସମ୍ଭାବନା ଅଛି ବା ବର୍ତ୍ତମାନ କୌଣସି ଅଧିକ ଗେଟ୍ ଖୋଲାଯାଇ ନପାରେ, ଏଇଥିପାଇଁ କାରଣ ଉପର ମୁଣ୍ଡରେ ବର୍ଷା ମଧ୍ୟ କମିଛି। ଏହାକୁ ଆଖି ଆଗରେ ରଖି ବର୍ଷା ଯେହେତୁ କମିଛି ତ ନିଶ୍ଚିତ ଭାବରେ ଡ୍ୟାମ୍ କର୍ତ୍ତୃପକ୍ଷ କେବଳ ଦୁଇଟି ଗେଟ୍ ଖୋଲି ପାରନ୍ତି, ଏହା ଯାହା ସମ୍ଭାବନା ଅଛି। କିନ୍ତୁ ଯଦି ଅଧିକ ବର୍ଷା ହୁଏ, ଯଦି ଉପର ମୁଣ୍ଡରେ ବା ଛତିଶଗଡ଼ରେ ବର୍ଷାର ପରିମାଣ ବଢ଼େ, ତ ଏହାକୁ ଆଖି ରଖି ବନ୍ଧ କର୍ତ୍ତୃପକ୍ଷ ଅଧିକ ଗେଟ୍ ଖୋଲି ପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ତାଜା ସୂଚନା ଅଛି, 7 ନମ୍ବର ଏବଂ 1 ନମ୍ବର ଦୁଇଟି ଗେଟ୍ ମାଧ୍ୟମରେ ବର୍ତ୍ତମାନ ବର୍ଷା ଜଳ ନିଷ୍କାସନ ଆରମ୍ଭ ହୋଇଛି। ହୀରାକୁଦ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଆପଣ ଜାଣିଥିବେ ଯେତେବେଳେ ଏଇ ପାଣି ଯାଇ ସୁବର୍ଣ୍ଣପୁରରେ ପହଞ୍ଚିବ, ସୁବର୍ଣ୍ଣପୁର ଯେଉଁ ତେଲନଦୀ ରହିଛି, ତେଲନଦୀରେ ମଧ୍ୟ ଜଳର ମାତ୍ରା ବଢ଼ିଛି। ତ ନିଶ୍ଚିତ ଭାବରେ ସୁବର୍ଣ୍ଣପୁର ଏବଂ ବୌଦ୍ଧ ଜିଲ୍ଲାରେ ବନ୍ୟାର ସୃଷ୍ଟି ହୋଇପାରେ, କାରଣ ଆପଣ ଜାଣିଥିବେ ତେଲନଦୀ ରହିଛି, ଓଙ୍ଗ ନଦୀ ରହିଛି ଏବଂ ମହାନଦୀର ପାଣି ଯେତେବେଳେ ଏକତ୍ରିତ ହୁଏ ସୁବର୍ଣ୍ଣପୁର ଏବଂ ବିଶେଷ କରି ମନମୁଣ୍ଡା ଅଞ୍ଚଳ, ତ ନିଶ୍ଚିତ ଭାବରେ ମନମୁଣ୍ଡା, ବୌଦ୍ଧ, ସୋନପୁର ଏ ଅଞ୍ଚଳରେ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ତ ନିଶ୍ଚିତ ଭାବରେ ଏହାକୁ ଆଖି ଆଗରେ ରଖି ଯଦି ଅଧିକ ବର୍ଷା ନ ହୁଏ ତେବେ ଡ୍ୟାମ୍ କର୍ତ୍ତୃପକ୍ଷ ଅଧିକ ଗେଟ୍ ଖୋଲିବେ କି ତାହା ତ ସ୍ପଷ୍ଟ ହୋଇପାରିନି। କିନ୍ତୁ ବର୍ତ୍ତମାନ କଥା ମୁଁ କହିବି, ବର୍ତ୍ତମାନ କେବଳ ଦୁଇଟି ଗେଟ୍ ମାଧ୍ୟମରେ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଶୁଭଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ। ଏ ବର୍ଷର ପ୍ରଥମ ବନ୍ୟାଜଳ ହୀରାକୁଦରୁ ଛଡ଼ାଯାଇଛି, ଦୁଇଟି ସ୍ଲୁଇସ୍ ଗେଟ୍ ଦେଇ ବର୍ତ୍ତମାନ ବନ୍ୟାଜଳ ଛଡ଼ାଯାଉଛି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କିଛି ସମୟ ପୂର୍ବରୁ ପୂଜା ଅର୍ଚ୍ଚନା ପରେ ଏ ବର୍ଷର ପ୍ରଥମ ବନ୍ୟାଜଳ ହୀରାକୁଦରୁ ଛଡ଼ାଯାଉଛି ଏବଂ ଦୁଇଟି ସ୍ଲୁଇସ୍ ଗେଟ୍ ଦେଇ ବର୍ତ୍ତମାନ ଜଳଭଣ୍ଡାରରୁ ବନ୍ୟାଜଳ ନିଷ୍କାସିତ ହେଉଛି। ଏଥିପାଇଁ ପ୍ରଶାସନ ତରଫରୁ ମଧ୍ୟ ଲୋକଙ୍କୁ ସଜାଗ କରାଯାଇଛି, ସତର୍କ କରାଯାଇଛି।